ନମସ୍କାର, ଓଡ଼ିଶା ୱାନ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଗୌରୀ। ଆଜି ନବରଙ୍ଗପୁର ଜିଲ୍ଲାରେ ଟ୍ରକ୍ ସଂଘରୁ ଯୋଉ ସଭାପତିଟି ଆଜି ଚୟନ କରାଯାଇଛି ଏବଂ ସଭାପତି ଭାବରେ ମାନସ ରଞ୍ଜନ ଦାସକୁ ଆଜି ଏଠି ସମ୍ବର୍ଦ୍ଧିତ କରାଯାଉଛି। ତ ଆମେ ସିଧାସଳଖ ଯୋଉ ସାର୍ଙ୍କୁ ପଚାରି ବୁଝିନେବା ଯେ ଆଜି କେତେ ଖୁସି ଅଛନ୍ତି ସଭାପତି ଭାବରେ ଆଜି ଦାୟିତ୍ୱ ଗ୍ରହଣ କରିକି। ସାର୍, କଣ କହିବେ, କେତେ ଖୁସି ଅଛନ୍ତି ଦାୟିତ୍ୱ ଗ୍ରହଣ କରିକି ଆଜି କେତେ ଖୁସି ଲାଗୁଛି ଆପଣଙ୍କୁ?
ନାଇଁ, ଦାୟିତ୍ୱ ସମସ୍ତଙ୍କୁ ତ ଧନ୍ୟବାଦ ଦେବି। ମତେ ସେମାନଙ୍କର ମାନେ ଯେ ଗୁରୁ ଦାୟିତ୍ୱ ଦେଇଛନ୍ତି ସଂଗଠନ ଚଲାଇବା ପାଇଁ, ଟ୍ରକ୍ ମାଲିକ ସଂଘ ହିସାବରେ ଟ୍ରକ୍ ଚଲାଇବା ପାଇଁ, ସେମାନଙ୍କର ସୁଖ ଦୁଃଖରେ ଠିଆ ପାଇଁ ଯୋଉ ଦାୟିତ୍ୱ ଦେଇଛନ୍ତି, ତାର ପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଠି ମୁଁ କେତେ ଖୁସି ତାର କଥା ପଡିନାହିଁ। ଏଡ଼େ ବଡ଼ ସଂଗଠନର ଦାୟିତ୍ୱ ଯୋଉ ମତେ ଦେଲେ, ମତେ ତ ନିଶ୍ଚୟ ଅନ୍ୟ ସଂଗଠନର ଦାୟିତ୍ୱ ସହିତ ଏଇ ସଂଗଠନର ଦାୟିତ୍ୱ ଟିକେ ଅଧିକ ବୋଝ ପଡିବ। ତଥାପି ମୁଁ ଗୋଟେ ଟ୍ରକ୍ ସଂଘର ସଭାପତି ନହେଲେ ମଧ୍ୟ ଖାଲାସୀ ହିସାବରେ ମଧ୍ୟ ସଂଘର ସମସ୍ତ ସୁଖ ଦୁଃଖ ମୋର କାନ୍ଧରେ ବୋହିକି ଆଗକୁ ନେବି ବୋଲି ଚିନ୍ତା କରୁଛି।
ସାର୍, ଏଇ ଯୋଉ ଟ୍ରକ୍ ସଂଘର ସଭାପତି ଭାବରେ ଦାୟିତ୍ୱ ଯେହେତୁ ଗ୍ରହଣ କରିଛନ୍ତି, ତ ଆଗାମୀ ଦିନରେ ଆପଣଙ୍କର ଦୂରଦୃଷ୍ଟି କଣ ରହିଛି ଏବଂ ସଂଘ ପ୍ରତି ଆପଣ କଣ କରିବେ ବୋଲି ଭାବିଛନ୍ତି?
ଦେଖନ୍ତୁ, ଏଇ ସଂଗଠନ ଆଜିର ସଂଘ ନୁହେଁ, ଏହା ପାଖାପାଖି 30 ବର୍ଷ ସଂଘ। ଅନେକ ମହାନୁଭବୀ ମାନେ ଏଇ ସଂଗଠନକୁ ବଢିଆ ଚଲେଇକିରି ଆସିଥିଲେ। କିନ୍ତୁ ସମୟ କ୍ରମେ କିଛି ନିୟମର ପରିବର୍ତ୍ତନ ଆବଶ୍ୟକ ଅଛି। ସମସ୍ତଙ୍କୁ ଏକତ୍ରିତ କରିକି, ସମସ୍ତଙ୍କର ମନକୁ ବୁଝିକିରି ଆମେ ବର୍ତ୍ତମାନ ସଂଗଠନ ଚଲେଇବାକୁ ହବ। ସଂଘର ରେଜିଷ୍ଟ୍ରେସନ ହେଇନାହିଁ ଆଉ ବିନା ରେଜିଷ୍ଟ୍ରେସନରେ ଚାଲିଥିଲା। ବର୍ତ୍ତମାନ ରେଜିଷ୍ଟ୍ରେସନ କେମିତି ହେଇପାରିବ, ଏଇଭଳି ଯୋଉ ଆନୁଷଙ୍ଗିକ ଆବଶ୍ୟକତା ରହିଛି ସଂଘର, ତାକୁ ଅତି ଶୀଘ୍ର ଆମେ କେମିତି ପୂରଣ କରିପାରିବୁ ଏବଂ ସଂଘର ସମସ୍ତ ସଭ୍ୟମାନଙ୍କୁ ନେଇକିରି ଗୋଟେ ପରିବାର ପୁରା ଚଲିପାରିବୁ, ଆ ଉପରେ ଆମେ ଚିନ୍ତା କରୁଛୁ।
ସାର୍, ଯେହେତୁ ଟ୍ରକ୍ ସଂଘର ବିଭିନ୍ନ ସମସ୍ୟା ମଧ୍ୟ ରହିଛି ଆଉ ବିଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ କରିବାର ଦେଖିବାକୁ ମିଳୁଛି, ତ ଆପଣଙ୍କୁ କଣ ଲାଗୁଛି ଯେ ବିଶେଷ କଣ ସମସ୍ୟା ରହିଛି ଏବଂ ତାହା ପ୍ରତି ଦୃଷ୍ଟି ଦେବାର ଅଛି ଏବଂ କଣ ସମାଧାନ ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଦିନକୁ ଦିନ ଡିଜେଲ, ପେଟ୍ରୋଲ ପ୍ରାଇସ୍ ସବୁ ପ୍ରକାର ଦରମା ବଢୁଛି। ପଞ୍ଚମ ବେତନ, ଷଷ୍ଠମ ବେତନ ପରେ ଏବେ ପଞ୍ଚଦଶ ବେତନ ପଳେଇ ଆଇଲାଣି। ସମସ୍ତଙ୍କ ଦରମା ବଢିଲାଣି, କିନ୍ତୁ ଟ୍ରକ୍ ବାଲା ମାନଙ୍କର ଦରମା ଯୋଉ ରହିଛି ଭଡା, ସେ ଅନୁସାରେ ବୃଦ୍ଧି ହଉନାହିଁ। କେମିତି ସମସ୍ତଙ୍କୁ ନେଇକିରି, ଯେଉଁମାନେ ଟ୍ରକ୍ ଉପରେ ଡିପେଣ୍ଡ ଅଛନ୍ତି, ଯେଉଁମାନେ ନେଉଛନ୍ତି ଗାଡି ଭଡାରେ, ସେମାନଙ୍କ ସହିତ ଆଲୋଚନା କରିକିରି ଗାଡି ଭଡା ବୃଦ୍ଧି ହଉ, ସମସ୍ତଙ୍କର ଯୋଉ ଇନ୍ସୁରାନ୍ସ ବ୍ୟବସ୍ଥା ହଉ, ମାସ୍ ଇନ୍ସୁରାନ୍ସ ସଂଘର, ଏଇ ସବୁ ବ୍ୟବସ୍ଥା ଆମେ ଆନୁଷଙ୍ଗିକ କରିବୁ ବୋଲି ଭାବିଛୁ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପ୍ରତିକ୍ରିୟା ପାଇଁ। ତ ବର୍ତ୍ତମାନ ଆମ ନିକଟରେ ଅଛନ୍ତି ଆଉ ସଂଘର, ଟ୍ରକ୍ ସଂଘର ବିଭିନ୍ନ ସଦସ୍ୟ ମାନେ। ତ ସାର୍, କଣ କହିବେ, କେତେ ଖୁସି ଲାଗୁଛି ଆଜି ସଭାପତି ଭାବରେ ଆପଣ ମାନସ ରଞ୍ଜନ ସାର୍ଙ୍କୁ ପାଇକି ଆପଣ ଟ୍ରକ୍ ସଂଘର, ତ କଣ କହିବେ?
ନମସ୍କାର। ବହୁତ ଭଲ ଲାଗୁଛି ଆଉ ଷ୍ଟାଣ୍ଡାର୍ଡ ଯେ କାମ କରିବ, ଆମକୁ ବି ବହୁତ ଭଲ ଲାଗେ କି ଭାବିନଥିଲୁ କି ଆମେ ଟ୍ରକ୍ ସଂଘରେ ଏମିତି ଜଣେ ସଭାପତି ରୁହନ୍ତୁ ବୋଲିକି। ଧନ୍ୟବାଦ ଦଉଛୁ ଆମେ ଭାଇନାକୁ, ଆସି ଆମର ଆଲୋଚନା ବୁଝିଲେ ଆଉ ଆମର ଦୁଃଖକୁ ଆଗକୁ ନଉଛନ୍ତି। ଆମେ ବି ଚାହୁଁଛୁ କି ଆମେ ବି ଭଲରେ ରହିବା ବୋଲିକିନା। ଦିନେ ଥିଲା ଡ୍ରାଇଭରକୁ କିଏ ଚିହ୍ନୁ ନଥିଲେ। ଆଜି ଆମେ ସମସ୍ତେ ଏକତ୍ରିତ ହେଇ ତାଙ୍କୁ ଡାକି ଆମର ଆଲୋଚନାର ଦୁଃଖ ତାଙ୍କୁ ଜଣାଇଲୁ। ଆମର ଦୁଃଖକୁ ବିଶେଷ କରି ତାଙ୍କେ ଆଗକୁ ନଉଛନ୍ତି। ହୁଏତ ଆମେ ଡ୍ରାଇଭର ଦିନେ ମଦୁଆ ବୋକିନା କହୁଥିଲେ, ଆଜି ଡ୍ରାଇଭରର ପରିଚୟ ଆସିକରି ତାଙ୍କେ ଆମର ସମାଧାନ କରୁଛନ୍ତି। ନିଶ୍ଚୟ ଭାବରେ ଆମେ ତାଙ୍କ ପ୍ରତିଶ୍ରୁତି ଧରିକି ଆମେ ଚାଲିବୁ। କେମିତି ଆମର ମହାସଂଘର କି ଡ୍ରାଇଭର ମହାସଂଘର ସମସ୍ତଙ୍କର ଜିନିଷକୁ ଆମେ ଆଲୋଚନା କରି ଆଗକୁ ବଢେଇକିନା ମାନ ସମ୍ମାନରେ ମର୍ଯ୍ୟାଦାରେ ରହିବୁ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ପ୍ରତିକ୍ରିୟା ଶୁଣୁଥିଲେ ଯେ କୋଉଠି ନା କୋଉଠି ଡ୍ରାଇଭର ସଂଘର ଯୋଉ ଜିନିଷ ବିଷୟ ଗୁଡାକ ରହିଛି ତାହା ଅଭିବୃଦ୍ଧି ହୋଇଛି ଏବଂ ସମସ୍ୟାକୁ ନେଇ ଆମେ ସମାଧାନ କରିବୁ ଏବଂ ବିଭିନ୍ନ ବିଷୟରେ ଆଲୋଚନା କରିବୁ ମଧ୍ୟ କହିଛି। ତ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଏବଂ କଣ ରହିବ ଆଗାମୀ ଦିନରେ ସେମାନଙ୍କର ଦୂରଦୃଷ୍ଟି ଏବଂ ଟ୍ରକ୍ ସଂଘର କଣ ଉନ୍ନତି ରହିବ ଏବଂ ସରକାରଙ୍କ ପାଖରେ ଯେହେତୁ ସବୁବେଳେ ସେମାନେ ଆନ୍ଦୋଳନ ମଧ୍ୟ କରି ଆସୁଛନ୍ତି, ତ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଏ ପ୍ରତି ନେଇ ସେମାନେ କେତେ ଦାୟିତ୍ୱବୋଧ ଦେଖାଉଛନ୍ତି। ଅଧିକ ଖବର ଜାଣିବା ପାଇଁ ଆମ ସହିତ ଏଭଳି ଭାବରେ ଜଡିତ ହୋଇ ରୁହନ୍ତୁ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ମୁଁ ଗୌରୀ, ଓଡ଼ିଶା ୱାନ୍ ନ୍ୟୁଜ।